ତେଲକୋଇରେ ବି ଆଉ ଏକ ଅଘଟଣ ଘଟିଛି। ତେଲକୋଇ ନିକଟ ମଲନ୍ଦା ଗାଁ ମୁଣ୍ଡା ସାହିରେ ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଛି। ମୃତ ଦୁଇ ଶିଶୁ ହେଉଛନ୍ତି ଦୁଇ ଭାଇ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆସି ପହଞ୍ଚି। ତେଲକୋଇରେ ବି ଏକ ଅଘଟଣ ଘଟିଛି। ତେଲକୋଇ ନିକଟ ମଲନ୍ଦା ଗାଁ ମୁଣ୍ଡା ସାହିରେ ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଛି। ମୃତ ଦୁଇ ଶିଶୁ ହେଉଛନ୍ତି ଦୁଇ ଭାଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଆମ ତେଲକୋଇ ପ୍ରତିନିଧି ଅକ୍ଷୟ ପ୍ରଧାନ। ଅକ୍ଷୟ, କେତେବେଳେ ଏତେ ବଡ଼ ଏକ ଅଘଟଣ ଘଟିଗଲା, କ'ଣ ରହିଛି ସେ ପରିବାରର ପ୍ରତିକ୍ରିୟା?
ଯାହା ଆମ ପାଖରେ ସୂଚନା ରହିଛି, ଦିନ ପ୍ରାୟ 1ଟା ବେଳକୁ ଘଟଣାଟି ଘଟିଛି ଏବଂ ଦୁଇ ଭାଇ ସକାଳୁ ଅଙ୍ଗନବାଡି କେନ୍ଦ୍ରକୁ ପାଠ ପଢିବାକୁ ଯାଇଥିଲେ ଏବଂ ଫେରିଲା ବେଳେ ଏ ଘଟଣାଟି ଘଟିଛି। ସେ ମୁଣ୍ଡା ସାହି ପାଖରେ ଯୋଉ ପୋଖରୀ ଅଛି, ସେଥିରେ ସେମାନେ ଗାଧଉଥିଲା ବେଳେ ଗୋଡ ଖସି ଯାଇଛି ଏବଂ ଗୋଡ ଖସିଯିବା ଫଳରେ ଦୁଇ ଶିଶୁଙ୍କର ମୃତ୍ୟୁ ହେଇଛି। କିନ୍ତୁ ସେ ଖବର ତାଙ୍କ ବାପା ମା ପାଖରେ ପହଞ୍ଚି ନଥିଲା। ତାଙ୍କ ବାପା ମା 2ଟା ବେଳକୁ ଖବର ପାଇବା ପରେ ସେ ଦମକଳ ବାହିନୀକୁ ଖବର କରିଥିଲେ ଏବଂ ଦମକଳ ବାହିନୀ ଯାଇ ତାଙ୍କୁ ଉଦ୍ଧାର କରି ବର୍ତ୍ତମାନ ମେଡିକାଲରେ ଶବ ବ୍ୟବଚ୍ଛେଦ ପାଇଁ ପହଞ୍ଚେଇଛି।
ଦମକଳ ବାହିନୀ ପହଞ୍ଚିଛି ଏବଂ ଦୁଇ ଶିଶୁଙ୍କୁ ଉଦ୍ଧାର କରାଯାଇ ମେଡିକାଲ ପଠାଯାଇଛି। ମୃତଦେହକୁ ବ୍ୟବଚ୍ଛେଦ କରାଯିବ। ତାପରେ ଯାହା ଅଭିଯୋଗ ଆସିଛି, ଯାହା କୁହାଯାଉଛି ଯେ ଦୁଇ ଶିଶୁ ପୋଖରୀରେ ବୁଡ଼ିଯାଇ ମୃତ୍ୟୁମୁଖରେ ପଡ଼ିଛନ୍ତି, ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ବାହାରକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ ଅକ୍ଷୟ। ଯାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ପୁଣି ଥରେ କହି ରଖୁଛୁ, ତେଲକୋଇରେ ବି ଆଉ ଏକ ଘଟଣା ଘଟିଛି। ତେଲକୋଇ ନିକଟ ମଲଦା ଗାଁ ମୁଣ୍ଡା ସାହିରେ ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଛି। ମୃତ ଦୁଇ ଶିଶୁ ହେଲେ।